ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଏକ ଏତଲା ଦିଆଯାଇଛି। ହୋମଗାର୍ଡଙ୍କୁ ଯେଉଁ ନିର୍ଯାତନା ଦିଆଯିବାର ଖବର ଆସିଛି, ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାରେ ଦୁଇଟି ଗୋଡ଼ ହରାଇଛନ୍ତି ହୋମଗାର୍ଡ ସୌରେନ୍ଦ୍ରୀ ସାହୁ। ସେଥିରେ ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ରୁଜୁ ହୋଇଛି। ଜୟନ୍ତ ଦାସଙ୍କର ଅଭିଯୋଗ ଆଧାରରେ ଏକ କେସ୍ ଡାଏରୀ ରୁଜୁ କରାଯାଇଛି। ଅଭିଯୋଗ ପରେ କେସ୍ ଡାଏରୀ କରିଛି NHRC, National Human Right Commission ବା ଜାତୀୟ ମାନବାଧିକାର ସଂଗଠନ। ତ ଏଠି କମିଶନ ଗୁରୁତର ଭାବରେ ଗ୍ରହଣ କରିଛନ୍ତି ମାମଲାକୁ ଆଉ କେସ୍ ଡାଏରୀ କରିଛନ୍ତି। ଜୟନ୍ତ ଦାସ ଅଭିଯୋଗ କରିଥିଲେ ଆଉ ଜୟନ୍ତ ଦାସଙ୍କ ଅଭିଯୋଗ ଆଧାରରେ ଜାତୀୟ ମାନବାଧିକାର କମିଶନ ଏକ କେସ୍ ଡାଏରୀ କରିଛନ୍ତି। ଡିଆଇଜି ବ୍ରିଜେଶ ରାୟଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ବିରୋଧରେ ବା ତାଙ୍କ ପତ୍ନୀଙ୍କ ବିରୋଧରେ ସୌରେନ୍ଦ୍ରୀ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେତେବେଳେ ହେଉଥିଲା ଆବେଦନ ଆଉ କେମିତି ଜାତୀୟ ମାନବାଧିକାର କମିଶନ ଏ ସମ୍ବେଦନଶୀଳ ମାମଲାକୁ ଗ୍ରହଣ କରିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଆରଟିଆଇ ଆକ୍ଟିଭିଷ୍ଟ ଯିଏ ରହିଛନ୍ତି ଜୟନ୍ତ ଦାସ, ସିଏ ଏନେଇ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନରେ ଅଭିଯୋଗ କରିଥିଲେ। ଯେତେବେଳେ ମହିଳା ହୋମଗାର୍ଡ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଆତ୍ମହତ୍ୟା ଉଦ୍ୟମ ପରେ ସଫଳ ହୋଇନଥିଲେ, ତାଙ୍କର ଦୁଇଟି ଗୋଡ଼ ହରାଇଥିଲେ, କିନ୍ତୁ ସେ ବଞ୍ଚି ଯାଇଥିଲେ। ଏବଂ ଏହି ଘଟଣା ଘଟିବା ପରେ ଯେତେବେଳେ ଅଧିକା ତଥ୍ୟ ସାମ୍ନାକୁ ଆସିଥିଲା, ତାପରେ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନରେ ଏନେଇ ଲିଖିତ ଅଭିଯୋଗ କରିଥିଲେ ଆରଟିଆଇ ଆକ୍ଟିଭିଷ୍ଟ ଜୟନ୍ତ ଦାସ। ଏବଂ ଅଭିଯୋଗ କରିବା ପରେ ତାଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ଏନ୍ଏଚଆରସି ଏକ କେସ୍ ଡାଏରୀ ରୁଜୁ କରିଛି। ଏନ୍ଏଚଆରସିରେ ଯେତେବେଳେ ମାମଲା ରୁଜୁ କରାଯାଇଛି, କେସ୍ ଡାଏରୀ ରୁଜୁ କରାଯାଇଛି ଏବଂ କେସ୍ ଡାଏରୀ ରୁଜୁ କରାଯିବା ପରେ ଘଟଣାର ତଦନ୍ତ ସିଧାସଳଖ ଏନ୍ଏଚଆରସି ବର୍ତ୍ତମାନ ସମୟରେ କରିବ ଏବଂ ତାର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେଇ ଟିମ୍ ବର୍ତ୍ତମାନ ଘଟଣାକୁ ତଦନ୍ତ କରିବ। ଏନ୍ଏଚଆରସି ଓଏଚଆରସି କୁ ଏ ଅଭିଯୋଗକୁ ପଠେଇବ ଏବଂ ସ୍ୱତନ୍ତ୍ର ଟିମ୍, 5 ଜଣିଆ ଟିମ୍ ଗଠନ କରାଯିବ ଏବଂ ସେ 5 ଜଣିଆ ଟିମ୍ ଘଟଣାସ୍ଥଳକୁ ଯିବେ। ତା ସହିତ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରାଯିବା ସହିତ ଯିଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା ହୋମଗାର୍ଡ ଜଣଙ୍କର, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଏବଂ ତା ସହିତ ଯେଉଁ ବ୍ରିଜେଶ ରାୟଙ୍କ ବିରୋଧରେ ଖବର ଆସିଛି ବା ଯୋଉ ଅଭିଯୋଗ ଆସିଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଏନ୍ଏଚଆରସି ଏବଂ ତାଙ୍କର ମଧ୍ୟ ବୟାନ ରେକର୍ଡ କରିବ, ତାଙ୍କଠୁ ମଧ୍ୟ ତଥ୍ୟ ବାହାର କରିବ ଏବଂ ତଦନ୍ତ କରିବ। ଏବଂ ସବୁ ଜିନିଷ ସରିବା ପରେ ପାଖାପାଖି 2ରୁ 3ଟି ଡେଟ୍ ମଧ୍ୟରେ ହିଁ ତାର ଯୋଉ ଅର୍ଡର ରହିଛି, ଏନ୍ଏଚଆରସି ସିଧାସଳଖ ତାର ଅର୍ଡର ଦେଇଦବ। ତେଣୁ ମାମଲା ଯେତେବେଳେ ସଙ୍ଗୀନ ଅଭିଯୋଗ ଯେତେବେଳେ ଆସିଛି, ଡିଆଇଜିଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆସିଛି, କିଭଳି ଭାବରେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା ହୋମଗାର୍ଡକୁ, ସେଇ ଆଧାରରେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ବୋଲି ଯେତେବେଳେ ଅଭିଯୋଗ କରିଛନ୍ତି ବା ତାଙ୍କ ନାଁରେ ଏମିତି ଏମିତି ହଇରାଣ ତାଙ୍କୁ କରାଯାଉଛି ବୋଲି ଯେତେବେଳେ ଅଭିଯୋଗ ହୋଇଛି ଏବଂ ତାପରେ ସେଥିରେ ସହ୍ୟ ନ କରିପାରି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଯେତେବେଳେ ଜଣାପଡୁଛି, ମାମଲାକୁ ଗୁରୁତର ସହିତ ନିଆଯାଇଛି। ଏବଂ ଯେତେବେଳେ ଏନ୍ଏଚଆରସିରେ ସିଧାସଳଖ ଅଭିଯୋଗ କରାଯାଇଛି, କାରଣ ଓଏଚଆରସିରେ ଆମେ ଦେଖିଛନ୍ତି ବା ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନରେ ଦେଖିଛନ୍ତି, ଅନେକ ସମୟ ଲାଗେ ବୋଲି ବାରମ୍ବାର ଅଭିଯୋଗ ହୋଇଛି। ତେଣୁ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନରେ ବହୁତ କମ ସମୟ ମଧ୍ୟରେ ତଦନ୍ତ ପ୍ରକ୍ରିୟାକୁ ଶେଷ କରାଯାଏ ବୋଲି ଯେହେତୁ ଜଣାଯାଇଛି, ତେଣୁ ସେଇ ଆଧାରରେ ଆରଟିଆଇ ଆକ୍ଟିଭିଷ୍ଟ ଯିଏ ରହିଛନ୍ତି, ସେ ଓଏଚଆରସି ବଦଳରେ ସିଧାସଳଖ ଏନ୍ଏଚଆରସିରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣା କଣ ରହିଛି ତାକୁ ସେ ଲିଖିତ ଆକାରରେ ଏନ୍ଏଚଆରସିରେ ଜଣେଇଛନ୍ତି। ଏବଂ ଏନ୍ଏଚଆରସି ପାଖରେ ଯେତେବେଳେ ଏ ଅଭିଯୋଗ ପହଞ୍ଚିଛି, ଏନ୍ଏଚଆରସି ମଧ୍ୟ ଘଟଣାର ଗୁରୁତ୍ୱକୁ ବୁଝି ତୁରନ୍ତ ଏକ କେସ୍ ଡାଏରୀ ରୁଜୁ କରିଛି। ଏବଂ କେସ୍ ଡାଏରୀ ରୁଜୁ କରିବା ପରେ ତାଙ୍କର ଯେଉଁ ପରବର୍ତ୍ତୀ ପ୍ରୋସିଡିଓର ରହିଛି, ଯେଉଁଭଳି ଭାବରେ ତଦନ୍ତ କରାଯିବା କଥା, ଯେଉଁଭଳି କମିଟି ଗଠନ କରି 5 ଜଣିଆ କମିଟି ଯେଉଁ ଗଠନ କରାଯିବ ଏବଂ ତାପରେ ତଦନ୍ତ ପ୍ରକ୍ରିୟାକୁ କେଉଁଭଳି ଆଗକୁ ନିଆଯିବ, ସେ ନେଇ ବର୍ତ୍ତମାନ ଯାହା ତାର ପ୍ରସ୍ତୁତି ଆରମ୍ଭ କରିଥିବା କଥା ଜଣାପଡିଛି। ଖୁବ ଶୀଘ୍ର ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ସେଇ ଜାଗାକୁ ଯିବେ ଏବଂ ଜାଗାକୁ ଯାଇ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ କରିବା ସହିତ ପ୍ରକୃତରେ କଣ ଘଟଣା ରହିଥିଲା, ନିର୍ଯାତନାର ଶିକାର ହୋଇଥିଲେ କି ନାହିଁ, ତାଙ୍କୁ ଘରେ ମାନସିକ ନିର୍ଯାତନା କଥା କହିବା ବା ଶାରୀରିକ ନିର୍ଯାତନା କଥା କହିବା, ସେଗୁଡିକ ଦିଆଯାଉଥିଲା କି ନାହିଁ, ତାଙ୍କ ପରିବାର ଲୋକଙ୍କ କଥା କହିବା, ତାଙ୍କ ଅଫିସରେ ଲୋକଙ୍କ କଥା କହିବା।
ଓକେ, ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।